ଚକ୍ରଧର, ତମେ ମାନେ ପୁଣି ଏଠି ମୋ ଘରେ? ହଉ, ଆସିଲଣି ଯେତେବେଳେ ଏ ଘରର ମୁରବୀ ହିସାବରେ ମୁଁ ତମମାନଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଇଏ କ'ଣ? ମୋ ବୋହୂର ମୁହଁ ଦେଖିବାକୁ ଏମିତି ଧଳା ଲୁଗା ପିନ୍ଧି ଚାଲି ଆସିଛ?
ନାଇଁ, ଆମେ ଆଉ କିଛି ଶୁଣିଥିଲୁ। ଆମେ ଶୁଣିଥିଲୁ ବିବେକ।
କିଛି ହେଇନି ତାର। ମୋ ନାତିଆର କିଛି ହେଇନି। ତମମାନଙ୍କୁ କିଏ ଭୁଲ ଖବର ଦେଇଛି। ବାଘ ଛୁଆ ସିଏ, ଆରେ ଲୁହାର ଛାତି ତାର। ଇଏ ସାମାନ୍ୟ ବନ୍ଧୁକର ଗୁଳି ତାର କ'ଣ କରିବ? କ'ଣ କରିବ?
ସବିତା, ଟିକେ ଯାଇ କାମିନୀକୁ ଦେଖ।
ଭଲ ହେଲା ତମମାନେ ଆସିଲ। ବିଧି ଅନୁସାରେ ଆଜି ହଉଛି ମୋ ବୋହୂର ମୁହଁ ଦେଖା। ମୋ ବୋହୂର ମୁହଁ ଦେଖି ତାକୁ ଆଶୀର୍ବାଦ କରିବନି? ହୁଁ? ଚ ଚ ଚ।
ଚାଲ ବେଦିକା, ଚାଲ।
ରହିଯା ବେଦିକା। ଇଏ ଧଳା ଲୁଗା ପିନ୍ଧି ତମମାନେ ମୋ ବୋହୂର ମୁହଁ ଦେଖିବ? ଏଇଟା ଅଶୁଭ, ସେତିକି କ'ଣ ତମମାନେ ଜାଣିନ? ଯଦି ମୋ ବୋହୂକୁ ଆଶୀର୍ବାଦ କରିବାର ଇଚ୍ଛା ଅଛି, ତାହେଲେ ଯାଅ, ପ୍ରଥମେ ରଙ୍ଗୀନ ଲୁଗା ପିନ୍ଧିକି ଆସ। ଏ ଧଳା ଲୁଗାରେ ମୋ ବୋହୂର ମୁହଁ ଦେଖିବାର ଅନୁମତି ମୁଁ ତମକୁ ଦେଇପାରିବିନି। ବହୁତ ବର୍ଷ ପରେ ମୋ ଘରକୁ ଖୁସି ଫେରିଛି ଚକ୍ରଧର, ଖୁସି। ତେଣୁ ଏ ଖୁସିକୁ ମୁଁ ଠିକ ଭାବରେ ମନେଇବାକୁ ଚାହେଁ। ଆଜି ମୋ ବୋହୂର ମୁହଁ ଦେଖା। ଯଦି ମୋ ବୋହୂର ମୁହଁ ଦେଖି ତାକୁ ଆଶୀର୍ବାଦ କରିବାକୁ ଇଚ୍ଛା ଅଛି, ତାହେଲେ ଏବେ ଏଠୁ ଯାଅ ଆଉ ରଙ୍ଗୀନ ଲୁଗା ପିନ୍ଧିକି ଆସ। ତାପରେ ମୋ ବୋହୂର ମୁହଁ ଦେଖିବାକୁ ମୁଁ ମନା କରିବିନି।
ଯାଅ ଯାଅ।
ସେ ଦେବିକା ମତେ ଆଉ ମୋ ପରିବାରକୁ ବାରମ୍ବାର ଅପମାନ ଦେଇ ଚାଲିଛି। ଯୋଉଠି ଯେତେବେଳେ ସୁଯୋଗ ପାଉଛି ସେ ମତେ ଅପମାନ ଦେବାକୁ ହାତ ଛଡ଼ା କରୁନି।
ଭୁଲଟା ଆମର ବାପା, ଆମେ ସେଠିକି ଯାଇନଥିଲେ ସେ ଆମକୁ ଅପମାନ କରିବାର ସୁଯୋଗ ପାଇନଥାନ୍ତା।
ମୁଁ ବି ତ ଠିକ୍ ସେଇଆ କହୁଛି, ତମର ସେଠିକି ଯିବାଟା ଉଚିତ ହେଲାନି। ମୋର ସେ ଭଉଣୀ କେମିତିକା ମୁଁ ଜାଣିଛି, ସିଏ ତମର ଅପମାନ କରିବାଟା ମୁଁ ସହିପାରିବିନି।
ବନ୍ଦ କର ସେ ଫାଲତୁ କଥା। ତା ଘରେ ଗୁଳି ଫୁଟିବା ଶବ୍ଦ ଶୁଣି ତମେ ପରା ତା ଘରକୁ ଦୌଡ଼ିକି ଯାଉଥିଲ, ଆଉ ମତେ ଅପମାନ ଦେଲେ ତମକୁ କାଇଁ ଫରକ ପଡ଼ିବ? ଆରେ ସିଏ ପରା ତମ ଭଉଣୀ।
ତମେ କ'ଣ ପାଇଁ ଏମିତି କହୁଛ? ମୁଁ ତ ଖାଲି ଏତିକି କହିଲି ଯେ ସେଠିକି ନ ଯାଇଥିଲେ ଭଲ ହେଇଥାନ୍ତା, କାହିଁକି ନା ସିଏ ସବୁବେଳେ ତମକୁ ଛୋଟ ଦେଖେଇବାର ମୌକା ଖୋଜୁଥାଏ।
ଆରେ ତମେ କ'ଣ ଜାଣିନ ମୁଁ ସେଇଠିକି କ'ଣ ପାଇଁ ଯାଇଥିଲି? ଶୁଣିଲି ତା ନାତିଟା ମରିଯାଇଛି, ସେଇଥିପାଇଁ ମୁଁ ତା ଘରକୁ ଯାଇଥିଲି। ମୁଁ ଦେଖିବାକୁ ଚାହୁଁଥିଲି ତା ନାତିର ମଲା ମୁହଁ ଦେଖି ସେ ବଦମାସ ସ୍ତ୍ରୀ ଲୋକର ମୁହଁଟା କେମିତି ଦେଖାଯାଉଛି। ମୁଁ ତାକୁ କହିଥାନ୍ତି ତମର ଏକମାତ୍ର ଉତ୍ତରାଧିକାରୀ ସିଏ ତ ମରିଗଲା, ଏବେ ତମେ ସ୍ତ୍ରୀ ଲୋକ ପଲ ମୋ ସାଙ୍ଗରେ ସମସ୍କନ୍ଦ ନୁହଁ। ମୁଁ କିନ୍ତୁ ସେଠି ଯାଇ ଯାହା ଦେଖିଲି ସେଇଟା ଠିକ ଓଲଟା। ନାତି ତାର ବଞ୍ଚିଛି, ଆଉ ନାତିକୁ ବାହା କରିଦେଇଛି ବୋଲି ସେ ଖୁସିରେ ତା ଗୋଡ଼ ତଳେ ଲାଗୁନି। ଗର୍ବ ଆଉ ଅହଙ୍କାରରେ ଛାତି ଫୁଲେଇକି କଥା ହଉଛି। କେମିତି ହେଲା ଏସବୁ? ବିବେକ ବଞ୍ଚିଗଲା କେମିତି? କେମିତି?
ତମେ ତାହେଲେ କ'ଣ ବିବେକକୁ ମାରିବାକୁ ଲୋକ ପଠେଇଥିଲ କି?
କିଛି କହିବା ଆଗରୁ ଭାବିଚିନ୍ତି କୁହ ବେଦିକା। କଣ ଏମିତି ମନେ ମନେ କହିଯାଉଛ? ଯା ଯା ଏଠୁ, ଯା।
ମାଙ୍କୁ ଆପଣ କାହିଁକି ପାଟି କଲେ ବାପା? ତାଙ୍କର ଦୋଷ କ'ଣ? ସେ ତ ସବୁବେଳେ ଆପଣଙ୍କର ଭଲ ଚାହାନ୍ତି, କିନ୍ତୁ
ମାଙ୍କ ଓକିଲାତି କରିବା ବନ୍ଦ କର। କାହାକୁ କଣ କହିବି ମୁଁ ତୋଠୁ ଶିଖିବି? ଏଇ ତୁ ମୋ ପୁଅ, ପୁଅ ହେଇକି ରହିବା ଚେଷ୍ଟା କର, ମୋ ବାପ ହେଇଯାନା।
ବାପା କାହିଁକି ଏତେ ରାଗୁଛନ୍ତି? ଶାନ୍ତ ହୁଅନ୍ତୁ।
ଶାନ୍ତ? ଶାନ୍ତ ହେବି ନା? ଶାନ୍ତ ହବା ବାଟ ହଉଛି ଏଇଟା। ଏବେ ମୁଁ ଶାନ୍ତ। ମୁଁ ଆଉ ହାରିବିନି ବିଷ୍ଣୁ, କେବେ ବି ହାରିବିନି, ମୁଁ ଜିତିବି। ଏଥର ଦେଖ ଦେବିକା, ବାଜି କେମିତି ଓଲଟି ଯିବ। ଆରେ ଜିତିବି ମୁଁ, ମୁଁ ଜିତିବି। ତୋ ନାତିର ଭାଗ୍ୟ ଭଲ, ତୋ ନାତିର ଭାଗ୍ୟ ଭଲ, ଏଥର ବଞ୍ଚିଗଲା ଦେବିକା। ଆଉ ବଞ୍ଚିବନି ସେ, ଆଉ ବଞ୍ଚିବନି। ଦେଖ।
ଶୁଣ, ଲଣ୍ଡନରେ ସାଇର ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା କର। ତା ପଛରେ ସବୁବେଳେ ସିକ୍ୟୁରିଟି ରହିବେ, ତା ଉପରେ ନଜର ରଖିବେ। କିନ୍ତୁ ହଁ, ସାଇ ଯେମିତି ଏ ବିଷୟରେ ନ ଜାଣିପାରେ।
ଆମ ସାଇର କିଛି ହବନି ରେ ବିଷ୍ଣୁ, କିଛି ବି ହବନି। ଯାହା ହବ ତା ନାତିଆର ହବ। କେତେ ବଡିଗାର୍ଡ ରଖୁଛି ରଖୁ, କେତେ ଟାଇଟ୍ ସିକ୍ୟୁରିଟି କରୁଛି କରୁ, ଆକ୍ରମଣ ଏବେ ହବ, ଏବେ ଆଗରୁ ପଛରୁ ଚାରିଆଡୁ ଆକ୍ରମଣ ହବ। ଦେଖିବି, ଦେଖିବି ମତେ କିଏ ଅଟକେଇବ, ଦେଖିବି।
ଲାଗୁଛି ବିବେକ ଉପରେ ଯେଉଁ ଆଟାକ୍ ହେଇଥିଲା ସେଥିରେ ବାପାଙ୍କର ହିଁ ହାତ ଅଛି। ମୁଁ ଏ କଥାଟା କବିତା ବାପାଙ୍କୁ ଜଣେଇ ଦିଏ, ତାହେଲେ ମୋତେ ପୁଣି ତାଠୁ ମୋଟା ଅଙ୍କରେ ଟଙ୍କା ମିଳିଯିବ। ତାପରେ ମୁଁ ଏ ଘର ଛାଡ଼ି ମୋ ବାଟରେ ଚାଲିଯିବି। ଏଇଟା ତ ଘର ନୁହଁ, ଗୋଟେ କଂସେଇଖାନା। ଏଠି ହଣା କଟା ମଣିଷ ମାରିବା ଛଡ଼ା ଏମିତି କୁତ୍ସିତ ପରିବାରରେ ମୁଁ ଆଉ ରହିପାରିବିନି। ଏଠି ବି ରହିଲେ କବିତା ବାପାଠୁ ମୁଁ ଟଙ୍କା ନେଇ ଖବର ଦେଉଛି ବୋଲି ଜାଣିଲା ପରେ ମୋତେ ତ ଏମାନେ ମାରିଦେବେ। ହଁ, ତେଣୁ ଯେତେ ଶୀଘ୍ର ସମ୍ଭବ ମୁଁ ଏଠୁ ଚାଲିଯିବି।
ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଯାହା ପଚାରିବି, ଆପଣଙ୍କୁ ଏ ଘର ମୁରବୀ ଭାବି ନୁହଁ କି ନିଜକୁ ଏ ଘରର ବୋହୂ ବୋଲି ଭାବି ନୁହଁ, ଭାବି ନେବେ ଜଣେ ନାରୀ ଆଉ ଜଣେ ନାରୀକୁ ପଚାରୁଛି। ଆପଣ ମୋତେ ସତ କୁହନ୍ତୁ, ମୋର ବାହାଘର ହେଇସାରିଛି? ମୁଁ କ'ଣ ବିବାହିତା?
ତୋ ପ୍ରଶ୍ନର ଉତ୍ତର ହେଉଛି ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର। ତାପରେ ବି ଯଦି ତୋର ସନ୍ଦେହ ହେଉଛି, ତାହେଲେ ତୁ ପୁରୋହିତଙ୍କୁ ପଚାରିପାରୁ। ସିଏ ତ ତୋର ବାହାଘର କରିଥିଲେ ନା, ତେଣୁ ସିଏ ହିଁ କହିପାରିବେ ଯେ ମୋ ନାତିଆ ଛାତିରେ ଗୁଳି ବାଜିବା ପୂର୍ବରୁ ତମ ଦି ଜଣଙ୍କର ବାହାଘର ସରିଥିଲା ନା ନାହିଁ। ପୁରୋହିତେ, ମୋ ନାତୁଣୀ ବୋହୂ ଜାଣିବାକୁ ଚାହୁଁଛି ଯେ ମୋ ନାତିଆ ସାଙ୍ଗରେ ମୋ ନାତିଆ ଛାତିରେ ଗୁଳି ବାଜିବା ପୂର୍ବରୁ ବିଧି ବିଧାନ ଅନୁସାରେ ବାହାଘର ସରିଛି ନା ନାହିଁ, ଟିକେ ତାଙ୍କୁ କହିଦିଅ। ନେ।
ହଁ ଝିଅ, ବାହାଘର ହେଇଛି। ବିଧିବିଧାନ ହିସାବରେ ମୁଁ ପରା ନିଜେ ବାହାଘର କରିଛି, ବାହାଘର ସରିଯାଇଛି। ବିଚାରୀ ଝିଅଟା ଜାଣିନି ଏବେ ବି ସେ କୁଆଁରୀ, ତା ବାହାଘର ଏବେ ବି ହେଇନି।
ଶୁଣିଲୁ ତ? ଆଉ ତୋର କିଛି ସନ୍ଦେହ ଅଛି?
ଆଉ କିଛି ସନ୍ଦେହ ନାହିଁ, କିନ୍ତୁ ପ୍ରଶ୍ନ ଥିଲା।
କ'ଣ?
ଯଦି ମୋ ବାହାଘର ହେଇସାରିଛି, ତାହେଲେ ମୁଁ ଏବେ ବିଧବା। କାହିଁକି ନା ଯାହା ସାଙ୍ଗରେ ମୋର ବାହାଘର ହେଇଛି, ମାନେ ବିବେକ, ସିଏ ଏବେ ମରିସାରିଛନ୍ତି। ତେଣୁ ମୁଁ ବିଧବା ହିଁ ରହିବା ଉଚିତ, ସଧବା ହିଁ ନୁହେଁ। ବିଧବା ହେଇ ଶଙ୍ଖା ସିନ୍ଦୁର ପିନ୍ଧିବା ଆମ ସଂସ୍କୃତି ଅନୁସାରେ ମହାପାପ।
ତା ଛଡ଼ା ମୋ ଶାଶୁ ଆଉ ଶ୍ୱଶୁର କ'ଣ ଭାବୁଥିବେ? ତାଙ୍କ ପୁଅ ମରିସାରିଛି, ମୁଁ ତାଙ୍କ ପୁଅର ଅନ୍ତିମ ସଂସ୍କାର ବିଷୟରେ ନ ଭାବି ସାଧବା ହେଇକି ରହିଛି। ସେମାନେ ବି ମତେ ଦୋଷୀ ମନେ କରୁଥିବେ।
ତୁ ଭୁଲି ଯାନା ଶ୍ରଦ୍ଧା, ସାଇ ବାବାଙ୍କ ଦୀପକୁ ଛୁଇଁ ତୁ ଶପଥ କରିଛୁ।
ମୁଁ ମୋ ନିଜକୁ ଏ ମଙ୍ଗରାଜ ପରିବାରର ବୋହୂ ବୋଲି ମାନିନେଲି। କିଛି ପ୍ରତିବାଦ ନ କରି ମୁଁ ଏ ଘର ଲୋକଙ୍କର ସବୁ କଥାକୁ ଆଖି ବୁଜି ମାନିନେବି। ମୁଁ ଏ ଘର ଲୋକଙ୍କର ସମ୍ମାନ ହାନି ହେଲା ଭଳି କାମ କିଛି ବି କରିବିନି।
ଏ ଘରର ବୋହୂ ହିସାବରେ ଏ ଘରର ଲୋକମାନଙ୍କର ମଙ୍ଗଳ ତୋର ଚିନ୍ତା କରିବା ଉଚିତ। ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ଯେ ଆମେ ସମସ୍ତେ ଯାଇ ଦାଣ୍ଡରେ ଭିକ ମାଗୁ, ଆମର ମାନ ସମ୍ମାନ ସବୁ ମାଟିରେ ମିଶିଯାଉ, ଆଉ ଷଡ଼ଯନ୍ତ୍ର କରି ଆମ ଶତ୍ରୁ ପକ୍ଷ ଆମ ସମସ୍ତଙ୍କୁ ମାରିଦିଅନ୍ତୁ? ତାହେଲେ ଏ ଘରେ ତୁ ସଧବା ହେଇ ରହ। ଯଦି ନିଜକୁ ବିଧବା ଭାବି ହତଭାଗୀ ଭାବି କାନ୍ଦିବାକୁ ଇଚ୍ଛା ହେଉଛି, ତାହେଲେ ଏକୁଟିଆ ଥିଲାବେଳେ ଛାତି ଫଟେଇ କାନ୍ଦ। ଏ ଦୁନିଆ ଆଖିରେ କିନ୍ତୁ ତତେ ସଧବା ବୋହୂ ବେଶରେ ରହିବାକୁ ହବ। ଆଉ ହଁ, ଏ ଘରୁ ଲୁଚି ପଳେଇ ଯିବାକୁ ତୁ ଭୁଲରେ ବି କେବେ ଚିନ୍ତା କରିବୁନି, କାହିଁକିନା ସେମିତି କଲେ ତୋର ଲାଭ ହବନି, ବରଂ କ୍ଷତି ହବ, ଗୁଡ଼ାଏ ରକ୍ତପାତ ହବ, ଆଉ ସେ ରକ୍ତ ଝରିବ ତୋ ନିଜ ଲୋକଙ୍କ ଦେହରୁ। ତାପରେ କିନ୍ତୁ ଏ ଦୁନିଆରେ ତୋର ନିଜର ବୋଲି କେହି ରହିବେନି।
ଧନ୍ୟବାଦ। ମୁଁ ବଞ୍ଚି ଥାଉ ଥାଉ ମୋ ଜୀବନକୁ ନର୍କ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆପଣଙ୍କର ଗୋଟେ ଜିଦ୍ ଆଉ ଖ୍ୟାଲ ପାଇଁ ଆପଣ ଏତେ ଲୋକଙ୍କର ଜୀବନ ସହିତ ଖେଳିଛନ୍ତି, ତାହା ଆପଣ ନିଶ୍ଚୟ ଅନୁତାପ କରିବେ। କ'ଣ କରିବି ମୁଁ? ବାହାଘର ବେଦୀକୁ ନବା କଥା ମୋର ମନେ ଅଛି, କିନ୍ତୁ ବାହା ବେଦୀରୁ ମୁଁ କେତେବେଳେ ଉଠି ଆସିଲି ମୁଁ ଜାଣିନି। କନ୍ୟା ବେଶ ହୋଇ ବାହା ବେଦୀରେ ବସିବା କଥା ମୋର ମନେ ଅଛି, କିନ୍ତୁ ମୋ ସିନ୍ଥିରେ କେତେବେଳେ ସିନ୍ଦୁର ଲାଗିଲା ମୁଁ ଜାଣିନି। ଯେତେବେଳେ ମୋ ସେନ୍ସ ଫେରିଲା ମୁଁ ଜାଣିଲି ମୋ ବାହାଘର ହେଇସାରିଛି। ଆଉ ତାପରେ ମୁଁ ଜାଣିଲି ମୁଁ ବିଧବା ବି ହେଇସାରିଛି। କିନ୍ତୁ ଏସବୁ କଥାକୁ ମୋ ମନ ମାନି ନେଇ ପାରୁନି। ମୁଁ ଜାଣିନି ମୁଁ ଝିଅ କି ବୋହୂ। ମୁଁ ଯଦି ବୋହୂ ତାହେଲେ ମୁଁ ସଧବା କି ବିଧବା? ଯଦି ମୁଁ ବିଧବା ତାହେଲେ କାହିଁକି ମତେ ସିନ୍ଦୁର ପିନ୍ଧିବାକୁ କୁହାଯାଉଛି? ଆଉ ଯଦି ମୁଁ ସଧବା ତାହେଲେ ମୁଁ କାହା ନାଁରେ ସିନ୍ଦୁର ପିନ୍ଧିବି? ବିବେକ ତ ମରିସାରିଛନ୍ତି।
ତାହେଲେ ମୁଁ କିଏ? କଣ ମୋ ପରିଚୟ? ମୁଁ ତୋ ପରିଚୟ। ତୁ ସଧବା ନା? ମୁଁ ତୋ ପରିଚୟ, ତୁ ବିଧବା। ମୁଁ ସଧବା, ତାର ପ୍ରମାଣ କଣ? ତୋ ସିନ୍ଦୁର। ମୁଁ ବିଧବା, ତାର ପ୍ରମାଣ କଣ? ତୋ ମରିଯାଇଥିବା ସ୍ୱାମୀ। ମୋ ବାହାଘର ହେଇଛି, ସେଇଟା କଣ ସତ? ଆଉ କଣ ଘର ଲୋକ ସମସ୍ତେ ମିଛ କହୁଛନ୍ତି? ବିବେକ ତତେ ସିନ୍ଦୁର ପିନ୍ଧେଇଛନ୍ତି, ସେମାନେ ଦେଖିଛନ୍ତି। ସେମାନେ ଏ କଥା ବି କହିଛନ୍ତି ତୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ତାହେଲେ କୋଉ କଥାକୁ ମାନିବି? ଯାହା ମୁଁ କହୁଛି। ନା, ଯାହା ମୁଁ କହୁଛି। ନା ଶ୍ରଦ୍ଧା, ତୁ ସଧବା। ତୁ ବିଧବା ଶ୍ରଦ୍ଧା। ନା, ତୁ ସଧବା। ତୁ ବିଧବା। ନା, ତୁ ସଧବା। ତୁ ବିଧବା। ନା, ତୁ ସଧବା। ବନ୍ଦ କର, ବନ୍ଦ କର ଏସବୁ। କାହିଁକି ମତେ ଏତେ ବଡ଼ ଦ୍ୱନ୍ଦ୍ୱରେ ପକାଉଛ? ମତେ ଗୋଟେ କଥା କୁହ, ମୁଁ କୋଉ କଥା ମାନିବି? ମତେ କୋଉ ଗୋଟେ ବାଟ ଦେଖାଅ। ତା ମାନେ ମୁଁ ବିଧବା ନୁହଁ କି ସଧବା ନୁହଁ। ଦେବିକା ରାଣୀ କହିବା ଅନୁସାରେ ମତେ କୁଆରୀ ବୋହୂ ହେଇକି ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ ଏ ଘରର କୁଆରୀ ବୋହୂ।